କୋଭିଡ ହସ୍ପିଟାଲରୁ ରୋଗୀ ଗାଏବ। କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ଅନ୍ତର୍ଗତ ଜନାପାଳ ଗ୍ରାମର କୋଭିଡ ପୀଡ଼ିତଙ୍କ 15 ଦିନ ହେଲା ମେଡିକାଲରୁ ଗାଏବକୁ ନେଇ ବର୍ଷିଲେ ବିଜେପି ନେତା। କୋଭିଡ ରୋଗୀଙ୍କ ପାଇଁ କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ଖର୍ଚ୍ଚ ହେଉଥିଲେ ମଧ୍ୟ କିପରି ବେପରୁଆ ଭାବରେ ଜଣେ ରୋଗୀ ମେଡିକାଲରୁ ଗାଏବ ହୋଇଯିବ ନେଇ ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ। ଘଟଣା ଅନୁଯାୟୀ ଗତ ମାସ 14 ତାରିଖରେ ଜନାପାଳ ଗ୍ରାମର ଗନ୍ଧର୍ବ ଜେନା କୋଭିଡ ପଜିଟିଭ ବୋଲି ଜଣାପଡ଼ିବା ପରେ ତାଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ 18 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପାରାଦ୍ୱୀପ କୋଭିଡ ସେଣ୍ଟରକୁ ଅଣାଯାଇଥିଲା। ତେବେ 21 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ବୋଲି ପାରାଦ୍ୱୀପ କୋଭିଡ ହସ୍ପିଟାଲରୁ ରାତି 2ଟାରେ ପାଖାପାଖି ଏକ କଲ୍ ଆସିଥିଲା ଏବଂ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଥିଲା। ଏହାପରେ ଗନ୍ଧର୍ବ ଜେନାଙ୍କ ଜ୍ୱାଇଁ କଟକ ମେଡିକାଲରେ ବହୁତ ଖୋଜାଖୋଜି କରିଲେ ମଧ୍ୟ ଶ୍ୱଶୁର ଗନ୍ଧର୍ବଙ୍କର ଠିକଣା ନ ପାଇ ଘରକୁ ଫେରି ଆସିଲେ। ପରେ 28 ତାରିଖ ଦିନ ଝିଅ ଝିଲି ଜେନା ଓ ଗନ୍ଧର୍ବଙ୍କ ବଡ଼ ଜ୍ୱାଇଁ କଟକ ଏସ୍ସିବି ମେଡିକାଲ ପହଞ୍ଚି 22/5/2021ରେ ତାଙ୍କ ବାପା କଟକ ଏସ୍ସିବି ମେଡିକାଲରେ ଆଡମିଟ୍ ହୋଇଛନ୍ତି ବୋଲି ରେଜିଷ୍ଟରରୁ ଜାଣିବାକୁ ପାଇବା ପରେ ମଧ୍ୟ ସେ ମେଡିକାଲରେ କୋଉଠି ଅଛନ୍ତି ତାଙ୍କ ଠିକଣା ପାଇନଥିଲେ। ବହୁତ ଖୋଜିବା ପରେ ନିରାଶ ହୋଇ ଘରକୁ ଆସି ଗତ 30 ତାରିଖରେ କୁଜଙ୍ଗ ଥାନାରେ ଗନ୍ଧର୍ବଙ୍କ ମେଡିକାଲରୁ ଗାଏବ ଜନିତ ମାମଲା ରୁଜୁ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମେଡିକାଲ ଖାତାରେ ଜଣେ କରୋନା ରୋଗୀ ଆଡମିଟ୍ ହେବା ପରେ ତାଙ୍କ ନିଖୋଜ ନେଇ ପ୍ରଶାସନର ପାରିବାପଣିଆକୁ ନେଇ। ଗନ୍ଧର୍ବ ଜେନାଙ୍କ ନିଖୋଜକୁ ନେଇ ପାରାଦ୍ୱୀପରେ ବିଜେପି ପକ୍ଷରୁ ପ୍ରେସମିଟ୍ କରିବା ସହିତ ଗନ୍ଧର୍ବ ଜେନା ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ନିଖୋଜକୁ ନେଇ ପରିବାର ଆଖିରେ ଯେଉଁ ଲୁହ ଝରୁଛି, ପ୍ରଶାସନ ତରଫରୁ ଗନ୍ଧର୍ବ ଜେନାଙ୍କୁ ଖୋଜି ତାଙ୍କ ପରିବାରକୁ ଫେରାଇ ଦେବାକୁ ବିଜେପି ନେତା ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ପଙ୍ପାଳ ପଞ୍ଚାୟତର ଜନାପାଳ ଗ୍ରାମରେ ଗନ୍ଧର୍ବ ଜେନା ନାମକ ଜଣେ ବ୍ୟକ୍ତି କୋଭିଡ଼ ପଜିଟିଭ୍ ହେଲା ପରେ ହୋମ୍ ଆଇସୋଲେସନ୍ ରହି ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ 18 ତାରିଖ ବେଳକୁ 14 ତାରିଖରେ ତାଙ୍କର ପଜିଟିଭ୍ ଆସିଲା। ସେ ଟ୍ରିଟମେଣ୍ଟ ହେବାର 4 ଦିନ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ସେଥିପାଇଁ 18 ତାରିଖ ଦିନ, ମେ 18 ତାରିଖ ଦିନ ସେ ପାରାଦ୍ୱୀପ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଲେ। 21 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ସଙ୍କଟାପନ୍ନ ହେଲା। ସେଥିପାଇଁ ତାଙ୍କୁ 21 ତାରିଖ ଦିନ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଗଲା। ତାଙ୍କ ପରିବାରକୁ ମଧ୍ୟ ଏହା ସୂଚନା ଦିଆଯାଇଥିଲା। 22 ତାରିଖରେ ମଧ୍ୟ କଟକ ଏସ୍ସିବି ହସ୍ପିଟାଲରେ ତାଙ୍କ ରେଜିଷ୍ଟରରେ ଅଛି, ସେ ଆଡ଼ମିସନ୍ ହେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକେ ଯେତେବେଳେ ଏସ୍ସିବି ମେଡ଼ିକାଲ ଯାଇ ଯୋଗାଯୋଗ କଲେ, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। 30 ତାରିଖ ଦିନ ତାଙ୍କ ଝିଅ କୁଜଙ୍ଗ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ବାପାକୁ ପାଉନାହାନ୍ତି। ନା କଟକ ଏସ୍ସିବିରେ ଅଛନ୍ତି, ନା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କୁ କେହି ବି ସାହାଯ୍ୟ କରୁନାହାନ୍ତି। ଗତକାଲି କଟକ ଏସ୍ସିବି ମେଡ଼ିକାଲରେ ଏସ୍ସିବିର ଡିନ୍ଙ୍କ ସହିତ ଏମାନେ ଆଲୋଚନା କଲା ପରେ ରେଜିଷ୍ଟର ଦେଖିଲେ ନା ଡେଥ୍ ଲିଷ୍ଟରେ ତାଙ୍କ ନାଁ ଅଛି, ନା ସେ କଟକ ଏସ୍ସିବି ମେଡ଼ିକାଲରେ ଅଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କୋଭିଡ଼ ପରିଚାଳନା କରିବା ପାଇଁ ଏବଂ ଆମ ଜିଲ୍ଲାରେ ଜିଲ୍ଲା ପ୍ରଶାସନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ କୋଭିଡ଼ ପରିଚାଳନାର ଦାୟିତ୍ୱ। ପାରାଦ୍ୱୀପରୁ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କଟକ ଏସ୍ସିବି ମେଡ଼ିକାଲ ସ୍ଥାନାନ୍ତରିତ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗନ୍ଧର୍ବ ଜେନାଙ୍କର କୌଣସି ଖବର ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ କୋଭିଡ଼ ପରିଚାଳନାରେ ଅଛନ୍ତି, ସେମାନେ ମଣିଷକୁ ମଣିଷ ବୋଲି ଭାବୁନାହାନ୍ତି। ଯଦି ମଣିଷକୁ ମଣିଷ ଭଳି ଭାବିଥାନ୍ତେ, ଆଜି ଏ ପ୍ରକାର ଘଟଣା ଆଜି ଘଟିନଥାନ୍ତା। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଇଏ ପରିଚାଳନା କରୁଛନ୍ତି କୋଭିଡ଼କୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏବଂ ସରକାରଙ୍କୁ ମଧ୍ୟ ଆମର ଅନୁରୋଧ, ତାଙ୍କ ଝିଅ ଜୋଇଁ ଯେଉଁଭଳି ଭାବରେ କୋହଭରା କଣ୍ଠରେ ଯେଉଁ କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ଘରେ ପଡ଼ି ରହିଛନ୍ତି, ଏ ପରିବାରକୁ ନ୍ୟାୟ ଦେବା ପାଇଁ ଗନ୍ଧର୍ବ ଜେନା କେଉଁଠି ଅଛନ୍ତି ତାଙ୍କୁ ଖୋଜି ଯେତେ ଶୀଘ୍ର ତାଙ୍କ ପରିବାରକୁ ହସ୍ତାନ୍ତର କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ପ୍ରତିବାଦ କରିବ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।